କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି, ହଁ ତତେ ହିଁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ଦେଖି ନିଅନ୍ତୁ, 7:30। ଆଉ ଏଠି ଆମର ମହାବଳୀ ଶୋଇଛନ୍ତି। ହେଲା, ମା ତାର ବାହାରିଲାଣି, ଡାକି ଡାକି ଥକିଗଲାଣି, ଉଠିଲାନି। ମା ବର୍ତ୍ତମାନ ବାହାରିଲାଣି, ଚାଲ ଯିବା ମେଡ଼ିକାଲ। ହେଲା, ମାଆକୁ ଯିବା ଛାଡ଼ି ଦେଇ ଆସିବା। ମା ଦେଖ ଠିଆ ହେଇଛି ଏଠି। ଓକେ, ତ ଚାଲ ମାଆକୁ ଛାଡ଼ି ଦେଇ ଆସିବା।
One hour later.
ଦେଖ, ଉଠୁନୁ ବେ। ଏଇ କ'ଣ ମୋତେ ଛାଡ଼ିବୁନୁ ନା କ'ଣ? ହୁଁ, ଟାଇମ୍ 8:30 ହେବ। ଏଇ କ'ଣ ଗଜପତି ଭଳିଆ ଶୋଇବୁ ତୁ? ଆଁ, ହଁ, ବହୁତ ଥକାବେ ତୋତେ। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। କ'ଣ କହିଲ? କ'ଣ? ହଁ, ଟିକେ ପାଣି ଛିଞ୍ଚିକି ଗରମ କରିଦିଅ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କ'ଣ ଅଧଘଣ୍ଟା ହେଇଗଲାଣି ଛାଡ଼ିକି ଆସିଗନି ମାଆକୁ। ହେଲା, ବାପା ବି ପଛେ ପଛେ ଗଲେ, ଦୁଇ ଜଣ ଗଲେ ସାଙ୍ଗରେ। ପୁଣି ଆଜି ମା ଗଲା ମେଡ଼ିକାଲ। ଓକେ, କ'ଣ କରିବା? ଶୋଇଛି କେମିତି ଦେଖ। ଏଇ ଗଜପତି ପୁରା। ଓକେ, ତ ଚାଲ ଯିବା ବର୍ତ୍ତମାନ ବୁଢ଼ୀମା କତିକି। ବୁଢ଼ୀମା କାହିଁ ଡାକୁଛି ଶୁଣିଦେଇ ଆସିବା। ଓକେ, ଚାଲ। ଆଁ,
ଦୋକାନରେ କିଛି କରୁଥିଲୁ କି?
ମୁଁ ଯାଇଥିଲି ତ ବୋଉକୁ ଛାଡ଼ିବାକୁ।
ହେଁ?
ମାଆକୁ ଛାଡ଼ିବାକୁ ଯାଇଥିଲି ବା।
ଛତା ତ?
ହଁ।
ତୁ ଦୋକାନକୁ ଯାଇଥିଲୁ ବା?
ନା, ଦୋକାନକୁ ଆଉ ଗନି କେତେବେଳେ।
ଏଗୁଡ଼ା କ'ଣ ଖାଲି ଖାଇମି? କାଲି ଖାଇ ହଉନି।
ତରକାରୀ ଖାଇବୁ ନା?
ହେଁ?
ମଟର ତରକାରୀ। ହଁ, ଆଣୁଛନ୍ତି।
ଖାଲି ଖାଇବୁ ନା?
ତରକାରୀ କ'ଣ ଖାଇବୁ?
ତରକାରୀ କ'ଣ କରିବ?
ନା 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 ନା, ସେଇଭଳିଆ ଦିଅ ତରକାରୀ।
କ'ଣ ଅଛି?
ତରକାରୀ। ଗ୍ଲାସଟା ଧୋଇ ଦିଅନି। କ'ଣ?
ଟିକେ ଢାଳିଦେନି।
ଢାଳିଦେମି।
ଟିକେ ଅଳ୍ପ। ହଁ।
ତରକାରୀ କ'ଣ ଖାଇବୁ?
ତରକାରୀ କ'ଣ ହବ?
କ'ଣ କରିବା?
କ'ଣ ଅଛି ପରିବା?
ପରିବା ନା, ପରିବା ପୋଟଳ ଅଛି, ପନିର ଅଛି। ପନିର ଅଛି।
ପୋଟଳ ଅଛି?
ହୁଁ।
ଆଉ?
ପନିର ଅଛି।
ସେଇଆକୁ ଆଳୁ ପକେଇ କରିବୁ।
ପୋଟଳ ନା?
ହଁ, ତୁ ରାନ୍ଧିବୁ।
ମୁଁ ରାନ୍ଧିମି?
ହଁ।
ମୁଁ ଶିଖିନେଇ ଲୋ।
ହେଇ।
ଲୋ, ମୁଁ ରୋଷେଇ ଶିଖିନେଇ।
ନା।
କ'ଣ ମୋ ରୋଷେଇ ଭଲ ଲାଗେ ନା? ହୁଁ, ମୋ ରୋଷେଇ ତୋତେ ଭଲ ଲାଗେ ନା?
ହୁଁ।
ହୁଁ।
ସେଇଟା କ'ଣ ତୋତେ ତୁ ରାନ୍ଧିବୁ?
ହୁଁ, ନାନୀ ରାନ୍ଧିଦବ।
ହଁ।
ନାନୀ ରାନ୍ଧିଦବ।
ନାନୀ?
ହୁଁ।
କିଏ?
ନାନୀ ଶିଖିନି ନା?
ସେଇ ନା?
ହଁ।
ତରକାରୀ ଶିଖିଛି ଯେ।
ହୁଁ, କିନ୍ତୁ ମୋ ଭଳିଆ କରିପାରିବନି। ଓହୋ।
କ'ଣ ହେଲା କି? ଭଲ ହେଇନି?
ନା।
ବୋଉ ନାଁରେ କହିବୁ ନା?
ସବୁ ଶାଶୁମାନଙ୍କ ଗୁଣ ସେଇଆ। ଖାଲି ଇଏ ନୁହଁ, ସବୁ ଶାଶୁ।
ତ ଫାଇନାଲି ଦେଖିଲେ ବୁଢ଼ୀମା କ'ଣ କହିଲା, ରୋଷେଇ ମୁଁ କରିମି, ସିଏ ଖାଇବ। ହେଲା, ନାନୀ ରୋଷେଇ ଶିଖିନି, ତୁ କରିବୁ, ବଢ଼ିଆ କରିବୁ। ମଲା ମଣିଷ ଆଜି ଆଉ ଘରେ ତ କେହି ନାହାନ୍ତି, ମୋ ଜୀବନଟାକୁ ଖାଇବ ଆଜି ଆଉ ପାଗଳା କରିଦେବ ସେ ଆଜି। ଆଜି ଦୋକାନ ଗୋଲ ଆଉ ଦୋକାନ ଆଜି ଆଉ ଯାଇ ହେବନି ଯାହା ଜଣା ପଡ଼ିଲାନି। ଓକେ, ତ ଚାଲ ଯିବା ବର୍ତ୍ତମାନ ଦାନ୍ତ ଫାନ୍ତ ଘଷିବା, ଜଳିଖିଆ ଟିକେ କରିବା, କ'ଣ ଅଛି ଦେଖିବା, ତାପରେ ଦେଖିବା ଆଉ। ଓକେ ଚାଲ। ତ ବୁଢ଼ୀମାର ଆଜି ରେସିପି ରହିଲା, କହିଲା ପୋଟଳ ତରକାରୀ ଖାଇବି। ଓକେ ଚାଲ ଚାଲେ ଖାଇବୁ, ଚାଲ ଯା। ଏ ତ ନାନୀ କ'ଣ ଦେଇଛି ଖାଆନି। କ୍ଷୀର ବିସ୍କୁଟ। ତମ ଜୀବନ ଧନ୍ୟ ଭାଇ, ବୁଝିପାରିଲ ନା? ତମ ଜୀବନ ଧନ୍ୟ। କ୍ଷୀର ବିସ୍କୁଟ, ବିରିୟାନୀ ଖାଇବୁ, ତକିଆରେ ମୁଣ୍ଡ ଦେଇକି ଶୋଇବୁ ଖଟ ଉପରେ। ଆଗ ଜନ୍ମରେ ମୁଁ ତୋରି ପାଇମି, କୁକୁର ଜନ୍ମ ପାଇଥାନ୍ତି। ଚଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ରୋଷେଇ କାର୍ଯ୍ୟକ୍ରମ ସରିଲା। ହେଲା, ଏପର୍ଯ୍ୟନ୍ତ ଗାଧେଇନି, 12ଟା ପରେ ହେଲାଣି। ତ ବର୍ତ୍ତମାନ ଯିବା ଗାଧେଇବା। ତା ପୂର୍ବରୁ ଆମ ବୁଢ଼ୀମାକୁ ଦେଇଦେଇଛି ଖାଇବାକୁ। ଯିବା ଦେଖିବା ବୁଢ଼ୀମା କ'ଣ କହୁଛି। ଏଇ ହଁ, ଓକେ ଚାଲ। ନା ବା।
ଆଉ ସେଇଆକୁ ପିଟି ଭାଙ୍ଗିଦେମି।
ଗାଧେଇନି। ମୋବାଇଲ ପିଟିକି ଭାଙ୍ଗିଦେବୁ? ମୋବାଇଲ ପିଟିକି ଭାଙ୍ଗିଦେବୁ?
ତୁ ସେଇଆ ଘିନିକି ବୁଲୁତା।
ହଁ।
ତୁ ତତେ ବେଳ ହେଇନି ତ ଖାଇନୁ ବା ସକାଳୁ।
ହଁ, ଯାଉଛି ବା। ଆଉ ତରକାରୀ କେମିତି ହେଇଛି କହ? ତରକାରୀ କେମିତି ହେଇଛି?
ତରକାରୀ କ'ଣ ହେଇଛି?
ହୁଁ। କେମିତି ହେଇଛି?
କିଏ ଦେଇଛି?
ତରକାରୀ କେମିତି ହେଇଛି?
ଆଉ ଇଏ କାଇଁ ପୋଟଳ ତରକାରୀ?
ହେଇବା।
କାଇଁ?
ଏଇ ହଁ।
ଏଇ?
ହୁଁ।
ମୁଁ ଆଉ ଖାଇନି।
ଖାଇନୁ?
ଏଇ ଖାଇ ଖାଉଛି, ମୁଁ ଖାଇନି।
ହେଇଛି ନା? ଭଲ ହେଇଛି ନା?
ହଁ।
ହଉ ଖାଇଦେ, ମୁଁ ଯାଉଛି ଗାଧେଇମି। ମୁଁ ଯାଉଛି ଗାଧାଏ। ହେଁ।
ତୁ ଗୋଟେ ଭାରି ଅଳସୁଆଟେ, ଗାଧେଇ ପଡ଼ି ଖାଇଦେଇକି ତୁ ତୋର ଖେଳୁଥା। ଏ କଥା କହିଲେ ଗୋଟେ ମାନିବନି।
ଯାଉଛି। ହୁଁ। ପାଣି ଔଷଧ ଖାଇଥିଲୁ? ତ ଫ୍ରେଣ୍ଡସ୍, ଫାଇନାଲି ଦେଖିଦେଲେ ଟାଇମ୍ କେତେ ହେଲାଣି, 1 ବାଜିଯିବ। ଭୋକରେ ପେଟ ଖାଲି କଁ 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 ଡାକିଲାଣି। ଯିବା ଦୁଇଟା ଖାଇଦେବା, ତାପରେ ବାହାରିବା ଦୋକାନ। ଦୋକାନ ବାହାରିବା ପରେ, ୟା ପୂର୍ବରୁ ମୁଁ ଯାଇକି ଆସିସାରିଲିଣି ମାର୍କେଟରୁ। ଭାଇ ତାଙ୍କର ଚାବି ନେଇନାହାନ୍ତି, ପଳେଇଥିଲେ ଦୋକାନ। ତ ଭାଇ କହିଲେ ମୋ ପାଇଁ ବି ଯୋଉଟା ନେଇ ଆସିବୁ ଖାଇବାକୁ। ମୁଁ ଓକେ, I am ready. ତ ଖାଇଦେବା, ତାଙ୍କ ପାଇଁ ବି ଦୁଇଟା ଖାଇବା ନେଇକି ପଳେଇବା। ବୁଢ଼ିଆ ଖାଇବା ସରିବା ଉପରେ ବୁଢ଼ିଆର, ସେ ଅଧଘଣ୍ଟା ଉପରେ ହେଇଗଲାଣି ତାର ଖାଇବା ହେଲା। ଓକେ, ତ ଚାଲ ଦେଖିବା କ'ଣ ଆମ ହାତରେ ଆଜି ଟେଷ୍ଟ ହେଇଛି, ଦେଖିବା ଆଉ। ଓକେ, ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସିକି ପହଞ୍ଚି ଯାଇଛି ଦୋକାନରେ। ଖାଇ ପିଇକି ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା 10।
ଓକେ, ତ ଯିବା ରେଷ୍ଟ କରିବା ଦୋକାନ। ଆଉ ଖରାବେଳ କାମ କ'ଣ? ଭାଇ ତାଙ୍କର ଆସିକି ବସିଥିଲେ, ତାଙ୍କ ପାଇଁ ଖାଇବା ନେଇ ଆନି, ସିଏ ଏବେ ଖାଇବେ, ଆମେ ଏଇଠି ଗଡ଼ପଡ଼ ହେବା ଆଉ। ଓକେ, ଚલો। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ତ ଭିଡ଼ିଓ ଏଡ଼ିଟିଂ A to Z ସବୁ କାମ ବାକି ଥିଲା, ଟିକେ କାମ ଚାଲିଥିଲା। ତାପରେ ମୋର ଗୋଟେ ଛୁଆଟି ବେଳର ସାଙ୍ଗ ଆସିଥିଲା, ତ ତାରି ସହିତ ବସିକି ଟିକେ କଥା ହେଇକି ମନଟାକୁ ଫ୍ରି ହେଲା। ଯାଇଥିଲୁ ମାର୍କେଟ, ମାର୍କେଟରୁ ବୁଲି ବାଲିକି ବର୍ତ୍ତମାନ ସେ ଘରକୁ ଗଲା, ମୁଁ ଆସିନି ଦୋକାନ। ତ ବହୁତ ଦିନ ପରେ ମାନେ ଦେଖା ତ ହୁଏ, କିନ୍ତୁ ବହୁତ ଦିନ ପରେ ଏତେ ସମୟ ବସିକି କଥା ହେଲୁ, ତ ବହୁତ ଭଲ ଲାଗିଲା। କ'ଣ କରିବା? ଓକେ, ତ ଚାଲ ଦେଖିବା। ଆଜି ମାନେ ଦିନଟା ପୁରା ମାନେ ସତରେ ପୁରା ବେକାର ଗଲା। ଘର ତ ଯାହା ହେଲା ହେଲା, ଦୋକାନ ବିଶ୍ୱାସ କରନ୍ତୁ ଏପର୍ଯ୍ୟନ୍ତ ବଇନି। ମୁଣ୍ଡ କାମ କରୁନି, କ'ଣ ଆଜି ଏମିତି ହେଲା। ଦେଖିବା କ'ଣ ହେଉଛି, ଟାଇମ୍ ଅଛି ଆହୁରି 2 ଘଣ୍ଟା, କାଳେ ଛିଞ୍ଚି ଦେଗା କୋଇ। ଓକେ, ଚલો। ହ୍ୟାଲୋ ଭାଇ ଓ ଭଉଣୀମାନେ, ବିଶ୍ୱାସ କରନ୍ତୁ କି ବିଶ୍ୱାସ ନ କରନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ଭାଇ ମାନେ ସକାଳୁ ଉଠିକି କ'ଣ ଆଜି ହେଇଛି ମୁଁ ଜାଣିପାରୁନି। ମଝିରେ ଭାରି ଖୁସି ହେଇଗଲି, ବିଶ୍ୱାସ କର, ଯେତେବେଳେ କହୁଥିନି ୟା ପୂର୍ବରୁ ସାଙ୍ଗ ସହିତ ଯାଇଥିଲି, ସାଙ୍ଗ ଆସିଥିଲା ମାର୍କେଟ ଯାଇଥିଲି, ସେତେବେଳେ ମୋ ଆକାଉଣ୍ଟ ଗୋଟେ 1030 ଟଙ୍କାଟା ଆଇଲା। ଭଣଜା ଫୋନ୍ ସାଙ୍ଗେ ସାଙ୍ଗେ, ମାମୁଁ ଗୋଟେ 1030 ଟଙ୍କା ଯାଇଛି ନା ଦେଖନି। ମୁଁ ଭାରି ଖୁସି ହେଇଗଲି। ମୁଁ କହିଲି କ'ଣ ବିକିଲୁ କି? କହିଲା ତମର ନିଏ, ମୋର ବେପାର ହେଲା। ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି, ମୁଁ ଭାରି ଖୁସି ହେଇଥିଲି, ମୁଁ କହିଲି ପୋକ ବି କାମୁଡ଼ିଲେଣି ଆସିକି, ଏମିତି ସିଚୁଏସନ୍ ଆଇଲାଣି। ଓ ଆଜି ହେଲାନି। ଆଉ ବର୍ତ୍ତମାନ ପଳେଇମୁ, ଆହୁରି ଗୋଟେ ସରପ୍ରାଇଜ୍ ଅଛି, ଗୋଟେ ମାଗଣା ଖିଆ ଅଛି। ହେଲା, ମାଗଣା ଖିଆଟା କାହିଁ ଛାଡ଼ିବା? ଏଠି ତ ବେପାର ହେଲାନି ହେଲାନି, କମ୍ ସେ କମ୍ ମାଗଣା ଖିଆଟା ପକେଇଦେବା। ସମସ୍ତେ ଆମେ ସବୁ ଦୋକାନୀ ଭାଇମାନେ ଯିମୁ, ହେଲା, ମାଗଣା ଖିଆଟା ଚଟେଇଦେବା, ଆଉ କ'ଣ କରିବା ଭାଇ? ବେପାର ତ ହେଲାନି ହେଲାନି, ସେଇଟାକୁ ଖାଇଦେଇକି ଟିକେ ମନ ଖୁସି କରି ଘରକୁ ପଳେଇବା ଆଉ। ଓକେ, ତ ଚାଲ ଯିବା, ଜିନିଷପତ୍ର ପୁରେଇବା। 9ଟା ହେଲାଣି। ଭଣଜା ତାର ପେଟ ପୁରା ହାଲକା କରିକି ରଖିଛି, ଚଢ଼େଇବ ଆଜି ଆଉ। ଓକେ, ଚଲ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ଆସିଗନୁ। ଯେମିତି କହିଥିଲି ଗୋଟେ ମାଗଣା ଖିଆ ଥିଲା, ଓହ, ଖାଇ ପିଇକି ସବୁ ବିନ୍ଦାସ ପଳେଇ ଆଇନୁ। ବର୍ତ୍ତମାନ ଦୋକାନ ପାଖକୁ ଆସିଛି, ଭଣଜାକୁ ଛାଡ଼ିନି, କାରଣ ଭଣଜା ଗାଡ଼ିଟା ଦେଖନ୍ତୁ ଏଇଠି ଅଛି, ଗୋଟେ ଗାଡ଼ିରେ ଯାଇଥିନୁ। ତ ଏବେ ବାହାରିବା ଘରକୁ, ଟାଇମ୍ ହେଇଗଲାଣି 10ଟା ପରେ ହେଲାଣି। ଓକେ, ତ ଆଜିର ବ୍ଲଗ୍ଟି ଏଇଠି ରଖିବା। ଯାହା ତ ଆଜି ଦିନଟା ଗଲା ଗଲା, କିନ୍ତୁ ଖାଇବାଟା ଗୋଟେ ଶାନ୍ତି ହେଲା। ପେଟ ଶାନ୍ତି ତ ଆତ୍ମା ଶାନ୍ତି ତ ସବୁ ଶାନ୍ତି। ଓକେ, ତ ଚାଲ ଯିବା ଘରକୁ। ଆଜିର ବ୍ଲଗ୍ ସମାପ୍ତ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
DJ.
DJ.